ହାଏ ଫ୍ରେଣ୍ଡସ୍, ଖରା ଦେଖି ଆପଣମାନେ ତ ଜାଣିପାରୁଥିବେ କୋଉ ହିସାବରେ ଖରା ଆଉ ଗରମ ହେଉଛି। ଏଇ ଗରମରେ ରୁମରେ ରହିବାକୁ ବିଲକୁଲ ଇଚ୍ଛା ହଉନି। ସେଥିପାଇଁ ମୁଁ ଗୋଟେ ଜାଗାକୁ ବୁଲିବାକୁ ପଳେଇ ଆସିଛି। ଆଉ ଏଠିକି ଆସିଲା ପରେ ବି ମତେ କିଛି ଭଲ ଲାଗୁନି, ଖାଲି ବୋର୍ ଲାଗୁଛି। କିଛି ଟାଇମ୍ ବୁଲାବୁଲି କଲା ପରେ ମୋ ସାଙ୍ଗ ରାକେଶ ଆସିଲା ଆଉ ସେ ଆସି ମତେ କହିଲା କି ଗୋଟେ ବହୁତ ବ୍ୟୁଟିଫୁଲ ଜାଗାକୁ ଚାଲ ବୁଲିବାକୁ ଯିବା, ଯୋଉଠି ଗଲା ପରେ ମାଇଣ୍ଡ ପୁରା ଫ୍ରେଶ ହେଇଯିବ ଆଉ ବହୁତ ଭଲ ବି ଲାଗିବ। ପ୍ଲାନିଂ ସରିବା ପରେ ଆମେ ବାହାରି ଗଲୁ ଏବେ ସେହି ଜାଗାକୁ। ଆଉ ସେଇ ଜାଗାଟି ହେଉଛି ମା ଶିଖରଚଣ୍ଡୀଙ୍କ ମନ୍ଦିର, ଯୋଉଟା କି ପାହାଡ଼ ଉପରେ ଅଛି। ପାହାଡ଼ ଉପରକୁ ଯିବା ପାଇଁ ରାସ୍ତା କିଛି ଏମିତି ଅଙ୍କା ବଙ୍କା ଥିଲା, ଯୋଉଟା କି ବହୁତ ସୁନ୍ଦର ଲାଗୁଥିଲା ଦେଖିବା ପାଇଁ। ଆମେ ସେ ବ୍ୟୁଟିଫୁଲ ରୋଡକୁ କ୍ରସ୍ କରି ଫାଇନାଲି ଆସି ପାହାଡ଼ ଉପରେ ପହଞ୍ଚି ଗଲୁ। ଆଉ ଏପଟେ ସବୁ ଆମର ବେରୋଜଗାରିଆ ସାଙ୍ଗମାନେ ବି ଆସିଗଲେ। ଏବେ ଆମେ ସମସ୍ତେ ପାହାଡ଼ ଉପରେ ଏକାଠି ହେଇଗଲୁ। ସମସ୍ତେ ଏବେ ପାହାଡ଼ ଉପରେ ପହଞ୍ଚି ବହୁତ ସାରା ମଜାମସ୍ତି କଲୁ। ମଜାମସ୍ତି ସରିବା ପରେ ଏବେ ବାହାରିଲୁ ଆମେ ମାଙ୍କୁ ଦର୍ଶନ କରିବା ପାଇଁ। ଏବେ ଉପରକୁ ଆସି ମାଙ୍କର ଦର୍ଶନ କଲୁ। ମାଙ୍କ ଦର୍ଶନ ସରିବା ପରେ ତଳକୁ ଆସିଲା ପରେ ଦେଖିଲୁ ଏଇ ବ୍ୟକ୍ତି ଜଣକ ଆମ ଖାତା ବହିରେ ପାଠ ପଢୁଥିଲେ। ଫାଇନାଲି ଆମର ବୁଲାବୁଲି ସରିଗଲା ଆଉ ମାଇଣ୍ଡ ବି ଫ୍ରେଶ ହେଇଗଲା। ଏବେ ଆମେ ବାହାରିଲୁ ଘରକୁ।